ବିକାଶର ନକ୍ସା ହେଉଛି ଦୀର୍ଘସ୍ଥାୟୀ ଏବଂ ତାର କିନ୍ତୁ ତାକୁ ଯୋଉ ଷ୍ଟ୍ରାଟେଜିରେ ସେଇ ବର୍ଷର ଆବଶ୍ୟକତାକୁ ନେଇ, ଧରନ୍ତୁ କେହି ଭାବିନଥିଲେ କୋଭିଡ ଆସିବ, ତେଣୁ ତାକୁ ଅର୍ଥନୀତି ଉପରେ ଯୋଉ ପ୍ରଭାବ ହେଲା, ଆମ ସାମାଜିକ ଜୀବନ ଉପରେ ଯୋଉ ପ୍ରଭାବ ହେଲା, ତାକୁ ସାଙ୍ଗେ ସାଙ୍ଗେ ଇମିଡିଏଟ ସେ ଷ୍ଟ୍ରାଟେଜି କି କରାଗଲା। ତେଣୁ ସେଇଭଳି ସ୍ଥିତିକୁ ନେଇକରି କରାଯାଏ ଏବଂ ପ୍ଲାନିଂ ପ୍ଲାନ୍ଡ ୱେରେ ଆମ ବିକାଶର ରାସ୍ତାକୁ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ଯାଏଁ ନେବା ପାଇଁ ନିର୍ଦ୍ଦେଶିତ ହେଇଛନ୍ତି ଅଧିକାରୀମାନେ ଏବଂ ସେଇ ଅନୁସାରେ ଯୋଉ ଯୋଉ କାର୍ଯ୍ୟକ୍ରମ ତାର ମାଇଲଷ୍ଟୋନ ଦେଇକି କେମିତି ଆଗକୁ ନିଆହବ, ସେଥିପାଇଁ ଦିଆଯାଉଛି। ଶୁଣନ୍ତୁ, ଯାହା କଲେ ଇଟ୍ is related. ମଣିଷ ଗୋଟେ ସାମାଜିକ ପ୍ରାଣୀ, ରାଜନୈତିକ ପ୍ରାଣୀ। ତେଣୁ ଆମେ ନିଶ୍ଚୟ ଓଡ଼ିଶାର ବିକାଶ ଏବଂ ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ଦ୍ରୁତତମ ବିକାଶ ହେଉଛି ଆମ ଲକ୍ଷ୍ୟ। ସେଇଥିପାଇଁ ନବୀନଜୀଙ୍କ ନେତୃତ୍ୱରେ ଜନସାଧାରଣଙ୍କୁ ନେଇକି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଷ୍ଟ୍ରାଟେଜି ମଡିଫାଇଡ ହେଉଛି ଆମର ଯୋଉ ପ୍ଲାନ୍, ଯେତେବେଳେ ପରିସ୍ଥିତି ସ୍ଥିତିକୁ ନେଇକରି ବର୍ତ୍ତମାନ କୋଉଟା ଇମ୍ପ୍ଲିମେଣ୍ଟ ହେଇପାରିଲା କୋଭିଡରେ, କୋଉଟା ହେଇନି, କଣ ସମ୍ପୂର୍ଣ୍ଣ ହେବା ସ୍ଥିତିରେ ଅଛି, ସେଥିପାଇଁ ଆକଳନ କରିକି ମଗାଯାଇଥିବ।